ବୁର୍ଲା ଏମସିଏଲର ଅନନ୍ଦବିହାର କଲୋନୀ ଭିତରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଏମସିଏଲ୍ ଆନନ୍ଦ ବିହାର ଏକ କ୍ଲବ ଘରେ ଭୟାନକ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡ ରାତି ପ୍ରାୟ 12:30 ସମୟରେ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏହା ସର୍ଟ ସର୍କିଟ୍ ବୋଲି ଜଣାପଡ଼ିଥିଲା। ବୁର୍ଲା ଅଗ୍ନିଶମ ବିଭାଗକୁ ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ 4 ଘଣ୍ଟା ସମୟ ଲାଗିଥିଲା। ରାତି ହୋଇଥିବା ଯୋଗୁଁ କାହାର କିଛି କ୍ଷତି ହୋଇନାହିଁ। ତେବେ ନିଆଁ ଏତେ ଭୟଙ୍କର ହୋଇଥିଲା ଯେ ପୁରା କ୍ଲବ ହାଉସଟି ପୋଡ଼ି ଛାରଖାର ହୋଇଯାଇଥିଲା। ତେବେ ଏମସିଏଲ୍ ପକ୍ଷରୁ ଏହି ନିଆଁ କିପରି ଲାଗିଲା ତାର ତଦନ୍ତ କରାଯିବ ବୋଲି ଜଣାପଡ଼ିଛି।
ଆମେ 11ଟା ବେଳକୁ ଖବର ପାଇଲୁ କି ଏଠି ନିଆଁ ଜଳୁଛି। ଏଠି କ'ଣ ହେଲା, ଆସି ଦେଖିଲା ବେଳକୁ ବହୁତ ପୁରା ବହୁତ ଜଳୁଛି କ୍ଲବଟା। ଆଉ କିଛି କରିପାରିଲୁନି ଆମେମାନେ। ଲାଷ୍ଟରେ ଫାୟାର ଫାଇଟିଂ ଖବର ଦେଲୁ। ଆସି ଆସିଲା 11:30ରେ। ଆସିକି ନିଆଁ ପ୍ରାୟ ପାଣି ଫାଣି ମାରିଲା ପରେ ଏଇଟା ଲିଭିଗଲା ଟିକେ। ଲିଭିଲା, କିନ୍ତୁ ସେ ଭିତରେ ସବୁ ଯାହା ଜିନିଷ ଥିଲା ସବୁ ଜଳିଯାଇଛି। ଆମ badminton court, utensil, table, chair ସବୁ ଯାହା ଥିଲା ସବୁ ଗୁଡ଼ାକ ଏକଦମ ଜଳିଯାଇଛି। ପ୍ରାୟ ପାଖାପାଖି 5 କୋଟି ଟଙ୍କାର ଏଇଟା ଲସ୍ ହେଲା ଆମମାନଙ୍କର।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।